ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ ଫିଲହାଲ ରାମଚଣ୍ଡୀ। ତ ଆପଣମାନଙ୍କୁ ମୁଁ ମନ୍ଦିର ପୁରା ଦେଖେଇବି ରାମଚଣ୍ଡୀ। ଯେମିତି ଆମର ବ୍ରହ୍ମପୁରବାସୀଙ୍କର ମା ଘର ଇଷ୍ଟ ମା ତାରାତାରିଣୀ, ସେମିତି ଛତ୍ରପୁରବାସୀଙ୍କର ଘର ଇଷ୍ଟ ମା ରାମଚଣ୍ଡୀ। ତ ଆସନ୍ତୁ ମନ୍ଦିରକୁ ଯିବା ଫିଲହାଲ, ଆଉ ମନ୍ଦିରରେ ପୁରା ପରିକ୍ରମା କରିବା ଆଉ ଆପଣମାନଙ୍କୁ ମନ୍ଦିର ପୁରା ଭ୍ୟୁ ଦେଖେଇବି। ତ ଦେଖିପାରୁଥିବେ, ଏଇଟା ମାଆଙ୍କର ଗେଟ୍, ମନ୍ଦିରକୁ ଯିବାର ଗେଟ୍। ଏଇଠି ଯାଇ ଆପଣ ମାଆଙ୍କର ଦର୍ଶନ କରିପାରିବେ ଭିତରକୁ ଯାଇକିରି। ତ ଏଇଠି ଗଜାନନଙ୍କ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଏଇଠି ଗୋଟେ ବିଶାଳକାୟ ବୃକ୍ଷ ଅଛି। ତ ଗାଇସ୍, ମନ୍ଦିର ଦେଖିପାରିବେ। ଯଦି ମାଆଙ୍କ ମନ୍ଦିରକୁ ଆପଣମାନେ ଆସୁଛନ୍ତି, ତ ଗାଡ଼ି ରଖିବା ପାଇଁ ଟିକଟ ଦରକାର। ସେଇଠି ଗାଡ଼ି ରଖିବା ପାଇଁ ଟିକଟ କାଟିଏ। ତାପରେ ମାଆଙ୍କ ଭିତରୁ ଯେଉଁ ମାଆଙ୍କ ଦର୍ଶନ ପାଇଁ 5 ଟଙ୍କା ଟିକଟ ଅଛି, ସେଇ ଟିକଟ ବି କାଟିଏ, ତାପରେ ଦର୍ଶନ କରିବେ। ଆଉ ମାଆଙ୍କ ଦର୍ଶନ ସରିଲା ପରେ ଆମେ ତ ଏଇଠି ସବୁ ବୁଲୁଛୁ, ବଢ଼ିଆ ପବନ ହେଉଛି, ଏନ୍ଜୟ କରୁଛୁ ଏଠି। ଏଠି ଏବେ ସବୁ ନୂଆରେ ହେଇଛି ମନ୍ଦିର, ଫିଲହାଲ ଆଗେ ନଥିଲା। ଏଠି ସବୁ ଦୋକାନ ବାଡ଼ି ଅଛି, ଦେଖିପାରୁଥିବେ। ପାର୍କିଂ ପାଇଁ ଏଇଠି ସବୁ ପାର୍କିଂ ପାଇଁ ରଖିବାକୁ ଜାଗା, ପାର୍କିଂ ଜାଗା ଏଇଠି ସବୁ ଅଛି। ଆଉ ସେଇଠି ସବୁ ଦୋକାନ ଅଛି, ଯେଉଁକି ଆପଣ ସବୁ ପୂଜା ସାମଗ୍ରୀ ବଗେରା କିଣିପାରିବେ। ଆଉ ସେଇଠି ମାଆଙ୍କ ମନ୍ଦିର। ଏଇଠି ଗୋଟେ ମନ୍ଦିର କରାହେଉଛି, ଯେଉଁଗୁଡ଼ାକି ପ୍ରତିଷ୍ଠା ପରେ ସ୍ଥାପନ କରିବା ମନ୍ଦିର। ଏଇଠି ମନ୍ଦିର ଅଛି। ଏଇଟା ମାଆଙ୍କ ମନ୍ଦିର ଏଣ୍ଟ୍ରି ପାଇଁ ଘାଟି ରାସ୍ତା, ଯେଉଁକି ଆମେ ଦେଇକି ଆସିଲୁ। ପାହାଡ଼ଟାରେ ବଢ଼ିଆ ଭ୍ୟୁ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଲି। ଏପଟେ ଦେଖିପାରୁଥିବେ, ପୁରା ରୋଡ଼ ଦେଖାହେଉଛି। ଆଉ ତାପରେ ବ୍ରହ୍ମପୁରରୁ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ବେଷ୍ଟ ଜାଗା ହେଇପାରେ। ବ୍ରହ୍ମପୁରରୁ 20-25 କିଲୋମିଟର ଭିତରେ ବ୍ରହ୍ମପୁରରେ ରାମଚଣ୍ଡୀ, ଆପଣମାନେ ଆସିପାରନ୍ତି, ବଢ଼ିଆ ଜାଗା। ଏଇ ଲେଖା ହେଇଛି, ଗଛ ଲଗାଇବା ପାଇଁ ଆସ, ଆମେ ଚାଷ କରିବା। ଆପଣ ବି ଆଜିର ଟାଇମ୍ରେ ଗଛ ଲଗାନ୍ତୁ, ବହୁତ ହି ଭଲ। କାରଣ ଯେଉଁ ପ୍ରକାର ଖରାପ ହେଲାନି, ହାଲତ ଖରାପ ଭାଇ। ତ ଗଛ ଲଗାନ୍ତୁ, ଖରା ବି କମିବ, ବର୍ଷା ହେବ, ଭଲ। ହର ହର ଶମ୍ଭୁ। ଏଇଠି ମହାଦେବଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ତ ଲୋକମାନେ ଏଇଠି ରନ୍ଧାରନ୍ଧି କରି ସବୁ ଭୋଜି ଭୋଜି କରୁଛନ୍ତି। ତ ସେଥିପାଇଁ କଲ୍ୟାଣ ମଣ୍ଡପ ଗୋଟେ ନିର୍ମାଣ ହେଇଛି ଏଇଠି ମନ୍ଦିରର ୟୁଥ୍ ତରଫରୁ। ତ ଦେଖିପାରୁଥିବେ। ତ ମାଆଙ୍କର ମନ୍ଦିର ଏଇଠି ବହୁତ ସୁବିଧା ଅଛି, ଯେମିତି ଆପଣ ଭୋଜି ଭାତ କରିପାରିବେ। ଆଉ ବହୁତ ଲୋକ ବି ଆସନ୍ତି ଏଇଠି, ରାନ୍ଧିକି ଖାଆନ୍ତି। ଯେମିତିକି ଏଇଠି ନମ୍ବର କରିଦେଇଛନ୍ତି, ଆପଣ ଘର ଏଇଠି ବୁକିଂ କରିକିରି ରାନ୍ଧିକିରି ଖାଇପାରିବେ, ଯେଉଁକି ପୁରା ଅଛି। ଦେଖିପାରୁଥିବେ ଏରିଆ ଏଇଠି ଆପଣମାନଙ୍କ ପାଇଁ, ଟୁରିଷ୍ଟ ପାଇଁ ବେଷ୍ଟ ଜାଗା ବି ଅଛି, ରହିପାରିବେ ଏଇଠି। ଆଉ ଏପଟେ ବି ଦେଖିପାରୁଥିବେ, ବଢ଼ିଆ ସୁବିଧା ଅଛି। ମୋତେ ମାତ୍ର ଭଲ ଲାଗିଲା ଭାଇ, ଏ ୱାନ୍ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓରେ କୁହନ୍ତୁ। ସେଇଟା ଭ୍ୟୁ ପଏଣ୍ଟ ପାଇଁ ବନା ହେଇଛି। ଏଇଠି ଫଟୋ ଫଟୋ ଉଠେଇବାକୁ ତ ଉଠେଇ ପାରିବେ। ଭ୍ୟୁ ପଏଣ୍ଟ ଦେଖିପାରୁଥିବେ। ଏଇଠି ଆମେ କେତେଟା ଫଟୋ କ୍ୟାପଚର୍ କରିବା, ତାପରେ ଯାଇକିରି ପ୍ରସ୍ଥାନ କରିବା। ମାଆଙ୍କର ତ ଦର୍ଶନ ସରିଲା ଫିଲହାଲ ଟାଇମ୍ ପାଇଁ, ହଁ ନା ନା ଭାଇ?
ସରିଗଲା। ବଢ଼ିଆ ଜାଗା।
ବଢ଼ିଆ ଜାଗା। ମାଆଙ୍କର ସବୁ ଜାଗା ବଢ଼ିଆ, କେଉଁ ଜାଗା ଖରାପ ନାହିଁ।
ଖାଲି କେତେଟା ଜାଗା ଲୋକ ଭଲ ନଥାଉଛନ୍ତି, ଏଇଠୁ ଲୋକ ଭଲ।
ସବୁ ଆମେ ଫଟୋ ଫଟୋ କାଟୁଛୁ। ଏଇଠି ବଢ଼ିଆ ଭ୍ୟୁ ଅଛି, ଦେଖିପାରୁଥିବେ। ବଢ଼ିଆ ବଢ଼ିଆ ଫଟୋ ଆମେ କାଟୁଛୁ।
ଭିଡ଼ିଓ ଏଣ୍ଡ ଯାଏଁ ରୁହନ୍ତୁ, ଭିଡ଼ିଓ ବହୁତ ହି ଭଲ ଲାଗିବ। ତ ଏଇଠି ବଢ଼ିଆ ଭ୍ୟୁ ଅଛି। ଆମେ ଆସିଲୁ, ବଢ଼ିଆ ପବନ ହେଉଛି, ମେଘ ଅଛି। ଏଇଠି ଦେଖନ୍ତୁ, ଗୋଟେ ନଈଡ଼ି ଅଛି। ଆଉ ଏଇଠି ବଢ଼ିଆ, ଏଇଟା ଗୋଟେ କି ଗୃହଟା ଗୋଟେ ବନେଇଛନ୍ତି, ବଢ଼ିଆ ମସ୍ତ ଅଛି। ଏଇଠି ଆପଣମାନେ ଫଟୋ ଉଠେଇବା ଆସିବେ ନା ଭାଇ, A1 ଜାଗା, କାଟି ପାରିବେନି ଭାଇ, ଫଟୋ କାଟି ପାରିବେନି। A1 photo ଆସିବ ଆପଣମାନଙ୍କର। ତ ଏଇଠି ଖୁଣ୍ଟିଆର ଫଟୋ କାଢ଼ିବା ଆଉ ମୋର ଏଇ ଫଟୋ କାଢ଼ି, ଆଉ ତାପରେ ଯାଇକିରି ଦର୍ଶନ ସବୁ ସରିଲାଣି। ଆଉ ଟିକେ ପରେ ମନ୍ଦିରରୁ ପ୍ରସ୍ଥାନ କରିବା ଆମେ। ଯଦି ଆପଣ ଆସିବାକୁ ଆସୁଛନ୍ତି, ବହୁତ ହି ବଢ଼ିଆ ଜାଗା, ଆସିପାରିବେ। ତ ଏସ୍ ଫାଇନାଲି ମାଆଙ୍କର ଦର୍ଶନ ସରିଲା, ଏବେ ଘରୁ ଯିବାର ଟାଇମ୍ ହେଲାନି। ଜାଗାଟା ଭଲ ଲାଗିଲା ନା ଭାଇ?
ମୁଣ୍ଡ ଖରାପ ଅଛି।
ମୁଣ୍ଡ ଖରାପ ଜାଗା।
ଅଛି।
ସିନେମାଟିକ୍ ଭିଡ଼ିଓ କରିବେ, A1 ଆସିବ। ଖାସ୍ ଆପଣମାନେ ହିଁ ଆସନ୍ତୁ, ବୁଲି ଯାଆନ୍ତୁ ଶ୍ରୀ ଶ୍ରୀ ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ ଛତ୍ରପୁର, ବଢ଼ିଆ ଜାଗା। ଆଉ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ତାରାତାରିଣୀ ନେଇକି ଯିବି। ଆଉ ଆଜିର ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ମନ୍ଦିର ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରୁ। ବେଶ, ଫାଇନାଲି ବୁଲାବୁଲି ସରିଲା ମନ୍ଦିର, ଏବେ ମାଆଙ୍କ ମନ୍ଦିର ପ୍ରସ୍ଥାନ କରୁଛି। ତ ଆପଣ ବି ଆସିବାକୁ ଚାହୁଁଛନ୍ତି, ଆସନ୍ତୁ, ବେଷ୍ଟ ଜାଗା ରାମଚଣ୍ଡୀ। ଆଉ ଆଜିର ଭିଡ଼ିଓ ମୁଁ ଏତିରେ ଏଣ୍ଡ କରୁଛି, କାରଣ ଭିଡ଼ିଓ ଏଣ୍ଡ କରିବା ଟାଇମ୍ ପଳେଇ ଆସିଲାନି। ଯଦି କିଏ ବି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଜରୁରୀ କମେଣ୍ଟ କରନ୍ତୁ ନେକ୍ସଟ ଭ୍ଲଗ୍ କେଉଁ ମନ୍ଦିର ଆଉ କେଉଁ ଜାଗାରେ ହେବାକୁ ଯାଉଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ, ନୂଆ ଏକ ଟପିକ୍ରେ। ଜୟ ଜଗନ୍ନାଥ।